ବିଜେପିରେ ପ୍ରଭାତ ବିଶ୍ୱାଳ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ବିଧିବଦ୍ଧ ଭାବେ ହେଲେ ସାମିଲ। ବିଜେଡିକୁ କଲେ କଟାକ୍ଷ। ସେପଟେ କୌଣସି ପ୍ରଭାବ ପଡ଼ିବ ନାହିଁ କହିଲା ବିଜେଡି। ରାଜନୈତିକ ବୟାନବାଜି ଜୋର। ଗଜପତି ମହାରାଜାଙ୍କ ଅପିଲକୁ ଅବମାନନା କରି ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ବିରୋଧରେ ତେଜିଲା ଅସନ୍ତୋଷ। ପୁରୀ, ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ। କଥା ନ ମାନିଲେ ଇସ୍କନ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ। ସେପଟେ ଆଜି ଅଷ୍ଟ୍ରେଲିଆରେ ଇସ୍କନ କଲା ଅଦିନିଆ ରଥଯାତ୍ରା। ନିଶାମୁକ୍ତ ଓଡ଼ିଶା ଗଠନକୁ ବିହାରୀ ମଦ ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ଦେଉଛନ୍ତି ମାଗଣାରେ ମଦ, ଶିଖାଉଛନ୍ତି ମଦ ପିଇବା। କେମିତି କରୁଛନ୍ତି ବିଦେଶୀ ମଦର ହୋମ୍ ଡେଲିଭରି, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ରଥଯାତ୍ରା ଆସୁଥିବା ବେଳେ ପୁରୀରେ ସାଇବର ଅପରାଧୀ ହେଲେଣି ସକ୍ରିୟ। ହୋଟେଲ ବୁକିଂ ନାଁରେ ପର୍ଯ୍ୟଟକଙ୍କୁ କରୁଛନ୍ତି ଟାର୍ଗେଟ। ଅପରାଧ ବୃଦ୍ଧିକୁ ଦେଖି ହାଇ ଆଲର୍ଟରେ ପୁରୀ ପୋଲିସ। ଗଠନ ହେଲା ସ୍ୱତନ୍ତ୍ର ସାଇବର ଟିମ୍।